ମୋତେ ବୁଝିବାକୁ ଚେଷ୍ଟା କରନ୍ତୁ, ମୁଁ ମୋ ବାଟରେ ଆସୁଛି, ମୁଁ ମୋ ବାଟରେ ଯାଉଛି, ଏଭଳି କହି ରାଗିଗଲେ ରାଣୀପଣ୍ଡା। ତେବେ ହଠାତ୍ ପୋଲିସ ଷ୍ଟେସନରେ କାହିଁକି ଏମିତି ରାଗିଗଲେ ରାଣୀପଣ୍ଡା? କ'ଣ ଏମିତି ହେଲା ଯେ ରାଣୀପଣ୍ଡା ଏମିତି ରାଗିଗଲେ? ତେବେ ଏହି ଦୃଶ୍ୟ ହେଉଛି ଆଠଗଡ଼ ପୋଲିସ ଷ୍ଟେସନ ଭିତର ଦୃଶ୍ୟ, ଯେଉଁଠିକୁ ପହଞ୍ଚିଥିଲେ ରାଣୀପଣ୍ଡା। ଆଉ ହଠାତ୍ ଏଭଳି ଗୋଟିଏ ସମୟରେ ରାଗିଗଲେ ରାଣୀପଣ୍ଡା। ହଁ ଆଜ୍ଞା, ରାଣୀପଣ୍ଡାଙ୍କ କାର୍ ଦୁର୍ଘଟଣାରେ ସୁକାନ୍ତଙ୍କ ଜୀବନ ଚାଲିଯିବା ଘଟଣା ସମସ୍ତେ ଜାଣିଛନ୍ତି, ଆଉ ଯାହାକି ସମସ୍ତଙ୍କୁ କଷ୍ଟ ଦେଇଥିଲା। ଆଉ ଏଭଳି ରାଣୀପଣ୍ଡା ବି ନିଜେ କାନ୍ଦି ପକାଇଥିଲେ ଯେ ତାଙ୍କ ଗାଡ଼ି ସାମ୍ନାକୁ ଜଣେ ଆସି କିଭଳି ଜୀବନ ହାରିଦେଲା, ଆଉ ତାପରେ କେମିତି ପୁଅ ଉପରେ ପେଜ ପଡ଼ି ସୁକାନ୍ତଙ୍କ ପଛେ ପଛେ ତାଙ୍କ ପୁଅର ଜୀବନ ବି ଚାଲିଗଲା। ଏସବୁ ଯେମିତି ଗୋଟିଏ କ୍ଷଣରେ ଘଟୁଥିଲା, ଆଉ ଏସବୁ ସୁକାନ୍ତଙ୍କ ବିଧବା ସ୍ତ୍ରୀର ଆଖିରୁ ଯେମିତି ଲୁହ ଶୁଖିବାକୁ ଦେଉନଥିଲା। ଆଉ ଏପଟେ ରାଣୀପଣ୍ଡା ବି ମର୍ମାହତ ହୋଇଥିଲେ ଏହି ଘଟଣାକୁ ନେଇ। ତେବେ ରାଣୀପଣ୍ଡା କଥା ଦେଇଥିଲେ ସବୁ ସାହାଯ୍ୟ ସେହି ପରିବାରକୁ କରିବେ, କିନ୍ତୁ ଥାନାରେ ଆଜି ରାଣୀପଣ୍ଡା ଉତ୍ତ୍ୟକ୍ତ ହୋଇଯିବା ଘଟଣା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ହଁ ଆଜ୍ଞା, ରାଣୀପଣ୍ଡା ଯେତେବେଳେ ନିଜ ଗାଡ଼ି ନେବାକୁ ଥାନାକୁ ଆସିଥିଲେ, ଏହି ସମୟରେ ତାଙ୍କୁ ପଚରା ଯାଇଥିଲା ଯେ ସୁକାନ୍ତଙ୍କ ପରିବାର ସହ କେବେ ମିଶିବାକୁ ଯାଉଛନ୍ତି ରାଣୀପଣ୍ଡା।
କରିବି। ସମୟ ଆସିଲେ ନିହାତି ଭାବରେ ମୁଁ ଯାଇ ଦେଖାହେବି, କିଛି ଅସୁବିଧା ନାହିଁ।
ବର୍ତ୍ତମାନ ଯେଉଁ ମା ଝିଅ ଅଛନ୍ତି, କହିବା ଭବିଷ୍ୟତରେ ରାନୀ ପଣ୍ଡାଙ୍କ ହାତ ତାଙ୍କ ଉପରେ ରହିବ?
ଦେଖନ୍ତୁ, ମୁଁ ତାଙ୍କ ସରପଞ୍ଚଙ୍କ ସାଙ୍ଗରେ କଥା ହେଇଥିଲି, IIC ସାର୍ଙ୍କ ସାଙ୍ଗରେ ବି କଥା ହେଇଥିଲି। ତାଙ୍କ ପୁଅ ଯଦି ଜୀବିତ ଥାନ୍ତା, ତାହେଲେ ମୁଁ ନିହାତି ଭାବରେ ତାଙ୍କ ପୁଅ ପାଇଁ ପାଠ ପଢ଼ାର 5 ଲକ୍ଷ ଟଙ୍କା ମୁଁ ନିହାତି ଭାବରେ ତାଙ୍କୁ ଦେଇଥାନ୍ତି। ବାକି ଝିଅ ପାଇଁ କିଛି ପଇସା ଫିକ୍ସ ଡିପୋଜିଟ୍ ମୁଁ କରିଥାନ୍ତି ବୋଲି ମୁଁ ତାଙ୍କୁ କଥା ଦେଇଥିଲି। ଯେହେତୁ ପୁଅ ନାହିଁ, ଝିଅ ପାଇଁ ଯାହା ମୁଁ କଥା ଦେଇଛି, ମୋ ଦ୍ୱାରା ଯାହା ଯେତିକି ହେଇପାରିବ ନିହାତି ଭାବରେ ମୁଁ ସାହାଯ୍ୟ କରିବି ଭବିଷ୍ୟତରେ ମୋ ସମୟ ସୁବିଧା ଦେଖିକି। ଦେଶବାସୀଙ୍କର ଭଲ ପାଇବା ମୋ ପ୍ରତି ଅଛି। ମୁଁ ଆଶା କରିବି ଯେ ସେମାନଙ୍କର ଭଲ ପାଇବା ମୋ ପ୍ରତି ରହିଥାଉ। ମୁଁ ବି ଏତିକି କଥା ଦେଉଛି ଯେ ମୋ ଜୀବନର ଯାହା ପାରିଶ୍ରମିକ ତା'ର 50% ମୁଁ ଏ ଗରିବ ଲୋକଙ୍କୁ ସାହାଯ୍ୟ ସହଯୋଗ କରିବି ବଞ୍ଚିଥିବା ପର୍ଯ୍ୟନ୍ତ।
ଆଉ ଏହି କଥାରେ ରାଗି ଯାଇଥିଲେ ରାଣୀପଣ୍ଡା, ଯାହାକି ଚର୍ଚ୍ଚା ହେଉଛି। ତେବେ ରାଣୀପଣ୍ଡା ପୁଣି କହିଥିଲେ ଯେ ସେ ନିଜ ବ୍ୟକ୍ତିଗତ ଜୀବନରେ ବହୁ ବ୍ୟସ୍ତ ଅଛନ୍ତି, ଆଉ ଷ୍ଟେଜ୍ ପ୍ରୋଗ୍ରାମ କଲେ ବା ନାଚିଲେ କିଛି ଟଙ୍କା ରୋଜଗାର କରିପାରିବେ, ଆଉ ଯଦି ବି କାହାକୁ ସାହାଯ୍ୟ କରିବେ ସେହି ଟଙ୍କାରୁ ସାହାଯ୍ୟ କରିବେ। ଏଣୁ ତାଙ୍କ ପାଖରେ ଏବେ ସମୟ ନାହିଁ। ଆଉ କହିଛନ୍ତି ସମୟ ସୁବିଧା ମିଳିଲେ ନିଶ୍ଚିତ ସୁକାନ୍ତଙ୍କ ପରିବାର ସହ ଦେଖା କରିବେ। ତେବେ ଅନ୍ୟପଟେ ଚର୍ଚ୍ଚା ହେଉଛି, ଆଠଗଡ଼ ଥାନାରୁ ମାତ୍ର 3 କିଲୋମିଟର ଦୂରରେ ଅଛି ସୁକାନ୍ତଙ୍କ ଘର। ଆଉ ଏପଟେ ରାଣୀପଣ୍ଡା ଭେଟିବାକୁ ଯାଇନାହାନ୍ତି। ଆଉ ଏହି କାରଣରୁ ଅଞ୍ଚଳର ଲୋକେ ଏ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହିତ ଅନେକ କିଛି ଚର୍ଚ୍ଚା କରୁଛନ୍ତି।
ମୁଁ ବି ସବୁ ପ୍ରକାର କଥାକୁ ନେଇକି ମର୍ମାହତ, ସବୁ ପ୍ରକାର କଥାକୁ ନେଇକି ଚିନ୍ତିତ, ଦୁଃଖିତ ମଧ୍ୟ। ମୋର ବି ବ୍ୟକ୍ତିଗତ ସମସ୍ୟା ବହୁତ ଗୁଡ଼ାଏ ରହୁଛି। ମୋତେ ବି ତାକୁ ପୁଣି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ମୋର ପରିବାର ଅଛି, ମୁଁ ଗୋଟେ କଳାକାର। ମୁଁ ପୁଣି ରାତି ଅନିଦ୍ରା ହେଇ ଖଟିଲେ ଦୁଇ ପଇସା ଇନକମ୍ କଲେ ତ ନିଜେ ଚଳି, ପରିବାର ଚଳି, କିଛି ଲୋକଙ୍କୁ ସାହାଯ୍ୟ ସହଯୋଗ କରିବି, ନହେଲେ କେମିତି କରିବି? ସମୟ ଆସିଲେ ନିହାତି ଭାବରେ ମୁଁ ଯାଇ ଦେଖାହେବି, କିଛି ଅସୁବିଧା।
କଟକରୁ ସନ୍ତୋଷ ବାରିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।